ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଦୀପାବଳିରେ ଅଘଟଣ, ଜଳିଗଲା ପାଞ୍ଚଟି ଯାତ୍ରୀବାହୀ ବସ୍। ଭୁବନେଶ୍ୱର ତମାଣ୍ଡୋରେ ଅଘଟଣ। ଦୀପାବଳିରେ ବସ୍ରେ ଲାଗିଲା ନିଆଁ। ଦୀପାବଳି ସମୟରେ ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ା ଛକରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏକ ଗ୍ୟାରେଜରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ବେଳେ ପାଞ୍ଚଟି ଯାତ୍ରୀବାହୀ ବସ୍ ଜଳିଯାଇଛି। ଭୁବନେଶ୍ୱର ତମାଣ୍ଡୋ ଛକ ପାଖ ପାତ୍ରପଡ଼ା HDFC bank ସାମ୍ନାରେ ଥିବା ଗ୍ୟାରେଜରେ ଏଭଳି ଅଘଟଣ ଘଟିଛି। ଅଗ୍ନିକାଣ୍ଡ ପଛର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ଯୁବ ଜନତା ଦଳରେ 33 ଜଣଙ୍କୁ ମିଳିଲା ନୂଆ ପଦବୀ। ବିଜୁ ଯୁବ ଜନତା ଦଳକୁ ଅଧିକ ସଶକ୍ତ କରିବା ପାଇଁ ଦଳ ସଭାପତି ନବୀନ ପଟ୍ଟନାୟକ 33 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ 8 ଜଣଙ୍କୁ ସାଧାରଣ ସମ୍ପାଦିକା ଏବଂ 25 ଜଣଙ୍କୁ ସମ୍ପାଦିକା ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଫସଲ କ୍ଷତିର ଅନୁଧ୍ୟାନ ପାଇଁ ପ୍ରଦେଶ କିଷାନ କଂଗ୍ରେସର ଜିଲ୍ଲା ଗସ୍ତ 14ରୁ। ରାଜ୍ୟର ଏକାଧିକ ଜିଲ୍ଲାରେ ଜଳସେଚନ ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହ ଅନେକ ଜିଲ୍ଲାରେ ଲଡ଼ାପୋକ, ମାଟିଆ ଗୁଣ୍ଡିପୋକ ଦ୍ୱାରା ବ୍ୟାପକ ଭାବେ ଫସଲ କ୍ଷୟକ୍ଷତି ହୋଇଛି। ନୟାଗଡ଼ ଜିଲ୍ଲାରେ ଜଣେ ଚାଷୀ ଚଳିତ ମାସ 4 ତାରିଖରେ ଜଳସେଚନ ଅଭାବରୁ ଫସଲ ହାନି ପାଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଳସେଚନର ସ୍ଥାୟୀ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯିବା ପରେ ମଧ୍ୟ ସରକାର ଉଦାସୀନ ରହିଛନ୍ତି। ତେଣୁ ଯେଉଁ ଜିଲ୍ଲାରେ ଫସଲ ରୋଗପୋକ ଓ ମରୁଡ଼ି ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଛି, ଏହାର ଅନୁଧ୍ୟାନ କରିବା ପାଇଁ ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 21 ଜଣିଆ ଅନୁଧ୍ୟାନକାରୀ କମିଟି ଗଠନ କରାଯାଇଛି। ଏହି କମିଟି ଆସନ୍ତା 14 ତାରିଖରୁ ବିଭିନ୍ନ ଜିଲ୍ଲା ଗସ୍ତ କରି 7 ଦିନ ଭିତରେ ଏକ ରିପୋର୍ଟ PCC ସଭାପତିଙ୍କୁ ପ୍ରଦାନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ବୋର୍ଡ଼ ୱେବସାଇଟ୍ରେ ଓଡ଼ିଆ ଭାଷା ପରୀକ୍ଷା ଆଡ଼ମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ଚଳିତ ବର୍ଷର ଦ୍ୱିତୀୟ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଏବଂ ଏକକ ଓଡ଼ିଆ ଭାଷା ପରୀକ୍ଷାର ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ଛଡ଼ାଯାଇଛି। ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପାଇଁ 297 ଜଣ ଏବଂ ଏକକ ଓଡ଼ିଆ ଭାଷା ପରୀକ୍ଷା ପାଇଁ 3494 ଜଣ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। ଏହି ପରୀକ୍ଷା ନଭେମ୍ବର 15 ତାରିଖରେ ରାଜ୍ୟର 23ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଅର୍ଦ୍ଧବାର୍ଷିକ ଓଡ଼ିଆର ଲିଖିତ ପରୀକ୍ଷା 15 ତାରିଖ ସକାଳ 8ଟାରୁ 9ଟା ଏବଂ ମୌଖିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ। ସେହିପରି ଏକକ ଓଡ଼ିଆ ଭାଷା ପରୀକ୍ଷା ଆସନ୍ତା 15 ତାରିଖ ସକାଳ 8ଟାରୁ ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ପରାମର୍ଶ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜନପ୍ରତିନିଧିଙ୍କୁ ସାମିଲ କର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରକଳ୍ପ ଚୟନ ବେଳେ ପ୍ରତିନିଧିଙ୍କୁ ସାମିଲ କରିବା ଲାଗି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ପ୍ରକଳ୍ପ ଚୟନ ପାଇଁ କେବଳ ବିଡ଼ିଓ ଓ ବିଭାଗୀୟ ଅଧିକାରୀଙ୍କୁ କ୍ଷମତା ଦିଆଯାଇଥିବାରୁ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୃପାରୀ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, କଇଥଗଡ଼ିଆ ସରପଞ୍ଚ ଅନିତାରାଣୀ ପାଇକରାୟ, ବାଉଁଶଗଡ଼ିଆ ସରପଞ୍ଚ ବିଚିତ୍ର ପାତ୍ର, ସାରୁଗାଁ ସରପଞ୍ଚ ଦୟାନିଧି ନାୟକ, ସାରଡାଙ୍ଗ ସରପଞ୍ଚ ପ୍ରଣତିବାଳା ମାଝୀ, ସୁଣ୍ଢିରା ସରପଞ୍ଚ ମମତାରାଣୀ ପରିଡ଼ା, ବଡ଼ ନୂଆଗାଁ ସରପଞ୍ଚ ରୀନାକ୍ଷୀଲତା ନାୟକ, ଅଚ୍ୟୁତପୁର ସରପଞ୍ଚ ଅହଲ୍ୟା ପାତ୍ର, ଝିଙ୍କିରିଆ ସରପଞ୍ଚ ନିତୁ ନିବେଦିତା ମାଝୀ, ବଡ଼ଜୟପୁର ସରପଞ୍ଚ ଅନ୍ନପୂର୍ଣ୍ଣା ମହାନ୍ତି, ବରଦା ସରପଞ୍ଚ ପରୀକ୍ଷିତ ମହାପାତ୍ର, କୁରୁଣ୍ଟା ସରପଞ୍ଚ ରଘୁନାଥ ଜେନା ପ୍ରମୁଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହାର ଶୁଣାଣି କରି ବିଚାରପତି ବି.ପି. ରାଉତରାୟ ଅର୍ଡର ନମ୍ବର WPC 35027/2023ରେ ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବାକୁ କାରରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୁର୍ଘଟଣା ହ୍ରାସ କରିବା ପାଇଁ କେତେକ ବର୍ଗର ଯାତ୍ରୀବାହୀ ଏବଂ ବାଣିଜ୍ୟିକ କାରରେ ମୁଭିଂ ଅପ୍ ଇନଫର୍ମେସନ୍ ସିଷ୍ଟମ ନାମରେ ଏକ ନୂଆ ବ୍ୟବସ୍ଥା ଲାଗିବ। ରାସ୍ତାରେ ପାଦଚଲା ଲୋକ ଏବଂ ସାଇକେଲ ଚାଳକଙ୍କୁ କାର୍ ଧକ୍କା ଦେବାର ଆଶଙ୍କାକୁ ଏହା ହ୍ରାସ କରିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ଉକ୍ତ ଚିଠା ପ୍ରସ୍ତାବର ଶୀର୍ଷକ ରହିଛି, ପାଦଚଲା ବ୍ୟକ୍ତି ଏବଂ ସାଇକେଲ ଚାଳକଙ୍କୁ ଚିହ୍ନଟ କରିବା ଲାଗି ମୁଭିଂ ଅପ୍ ଇନଫର୍ମେସନ୍ ସିଷ୍ଟମ ଲଗାଇବା ପରିପ୍ରେକ୍ଷୀରେ ମୋଟରଯାନକୁ ମଞ୍ଜୁରୀ। MOIS ପାଇଁ ଅଟୋମୋବାଇଲ ଶିଳ୍ପର ମାନକୁ ଏଥିରେ ଧାର୍ଯ୍ୟ କରାଯାଇଛି। ପରାମର୍ଶ ପ୍ରକ୍ରିୟା ଶେଷ ହେବା ପରେ ଏନେଇ ବିଜ୍ଞପ୍ତି ଜାରି ହେବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।